ଗୁଡ୍ ମର୍ଣ୍ଣିଂ ପିଲାମାନେ। ତମେମାନେ ସମସ୍ତେ ଭଲ ଅଛ? ହଁ, ମନ ଦେଇ ପାଠ ପଢୁଛ ନା ନାଇଁ? ପଢ଼ାପଢ଼ି କରୁଛ ତ? ହଉ, ଆଜି ପୁଣି ତମକୁ ଗୋଟେ ୟୁଟ୍ୟୁବର କ୍ଲାସକୁ ସ୍ୱାଗତ। ଆଜି ତମର କି କ୍ଲାସ୍ ଏଇଟା? ଗୋଟେ ଗଣିତ କ୍ଲାସ୍ ତମର ନା? ଆମେ ଗଣିତରେ କ'ଣ ପଢ଼ିଥିଲେ? ପାଠ 6, ଯୋଡ଼ ବେଜୋଡ଼ ସଂଖ୍ୟା ଚିହ୍ନିବା, ଭାଗ 1 ପଢ଼ିଥିଲେ। ଆଜି ଆମେ ପଢ଼ିବା ଭାଗ 2। କ'ଣ କ'ଣ ପଢ଼ିଥିଲ ଟିକେ ମନ ଅଛି ନା ନାହିଁ ତମର? ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ, ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ, ସବୁ ମନେ ରଖିଛ? ହଁ, ହଉ। ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ, ତାକୁ ଆମେ ଯୁଗ୍ମ ସଂଖ୍ୟା କହୁଥିଲେ। ଅଯୁଗ୍ମ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟାର ଏକକ ଘରେ କ'ଣ ଥିବ? 1, 3, 5, 7, 9 ନା? ଦେଖିଲ, ଏଇଥିରୁ କହିଲ ମତେ କିଏ ଯୁଗ୍ମ କିଏ ଅଯୁଗ୍ମ? ଦେଖିଲ, ଏଇ ଭିତରେ କିଏ ଯୁଗ୍ମ? 1, 5, 2 ମାନେ କେତେ? 152। 152ଟା ଯୁଗ୍ମ ନା ଅଯୁଗ୍ମ? କ'ଣ? 152ଟା ଏଠି 2 ଅଛି, ତେଣୁ ଇଏ ହେଲା ଯୁଗ୍ମ। 153, ଏକ ଘରେ କିଏ ରହିଲା? 3, ତେଣୁ ଏଇଟା କ'ଣ? ଅଯୁଗ୍ମ। ଏଇଠି ସେମିତି 236ର ଏକ ଘରେ କ'ଣ ଅଛି? 6 ଅଛି, ତାହେଲେ ଏଇଟା ଯୁଗ୍ମ ନା ଯୁଗ୍ମ? ଯୁଗ୍ମ। ମନେ ରଖିଲଣି ସମସ୍ତେ। ଏଇଠି ଏକ ଘରେ କେତେ ଅଛି? 8। 8ଟା କ'ଣ ହବ? ଗୋଟେ ଯୁଗ୍ମ ସଂଖ୍ୟା। ଏକ ଘରେ ଦେଖିଲ, 397ରେ ଏକ ଘରେ କେତେ ଅଛି? 7। 7 ମାନେ ଏଇଟା କ'ଣ? ଅଯୁଗ୍ମ। ଏଇଠି 9 ଅଛି ଏକ ଘରେ, 459 9 ଅଛି, ତାହେଲେ ଏଇଟା କ'ଣ? ଅଯୁଗ୍ମ। ଆଉ ଆମେ କ'ଣ ପଢିଥିଲେ? ଗୋଟେ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାରେ 3 ଗୋଟେ ଅଯୁଗ୍ମ ସଂଖ୍ୟା, ତାର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା କିଏ? 5। ମାନେ ଆର ପାର୍ଥକ୍ୟ କେତେ ରହୁଥିଲା ପଢିଥିଲେ ଆମେ? 2। 5 ଫେଡ଼ାଣ 3 ସମାନେ 2 ପାର୍ଥକ୍ୟ ପଢିଥିଲେ। ମାନେ ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ବାହାରିଥିଲା? 2। ଏତିକି ଆମେ ପଢିଥିଲେ ନା? ସେମିତି ଆମେ କରିବା, ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ। ତମର ଯଦି ପଡ଼ିଥିବ ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ, କ'ଣ କରିବ ନବ? ତମେ ମନେ କର ଦିଟା ପାଖାପାଖି ଯୁଗ୍ମ ସଂଖ୍ୟା କିଏ? ମନେ କର ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା କିଏ କିଏ କହିଲ? ଗୋଟେ ମନେକର ନେଇଯିବ 2, ଆଉ ଗୋଟେ କିଏ ତା ପାଖାପାଖି ମାନେ 4 ହେଲା। ଆ ମଧ୍ୟରେ ପାର୍ଥକ୍ୟ କେତେ ହବ? ପାର୍ଥକ୍ୟ ମାନେ ଆମେ ଫେଡ଼ିବା ବଡ଼ରୁ ସାନକୁ, 4 ଫେଡ଼ାଣ 2 କେତେ ବାହାରିଲା? 2। ଯଦି ମନେକର ଆମେ ଆଉ ଦିଟା ଯୁଗ୍ମ ସଂଖ୍ୟା ନବା, ମନେକର ନେଲେ 14 ଆଉ ତାପରେ ନେଲେ 16 ହେଲା, ଆ ଭିତରେ ପାର୍ଥକ୍ୟ କେତେ? 16ରୁ କ'ଣ କରିବ? 14କୁ ଫେଡ଼ିଦବ। 16ରୁ 14 ଗଲେ କେତେ? 2 ହେଲା। ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ଆମେ ଏବେ ଜାଣିଲେ? ପାର୍ଥକ୍ୟ ହେଲା 2। ପାର୍ଥକ୍ୟ କେତେ? 2।
ସେମିତି ଦୁଇଟି ପାଖାପାଖି ଅଯୁଗ୍ମ, ଯୋଉଟା ଆମେ ପଢିଥିଲେ, ଆଉ ଟିକେ ମନେ ପକେଇ ଦଉଛି, ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ। ସେମିତି କୋଶ୍ଚିନ୍ ଥିବ ଯଦି, ଆମେ ଯେମିତି ଆଣିଥିଲେ ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ, ଯୁଗ୍ମ ସଂଖ୍ୟା ଗୋଟେ ବଡ଼ ଯୁଗ୍ମ ସଂଖ୍ୟା ଗୋଟେ ନେଇଗଲେ, ମାନେ ଦୁଇଟା ଯୁଗ୍ମ ସଂଖ୍ୟା ନେଇଗଲେ, 2 4 ମୁଁ ନେଇଯାଇଥିଲି ପାଖାପାଖି, ସେ 4 2 ଫେଡ଼ିଦେଲି, ପାର୍ଥକ୍ୟ 2। 16 ନେଇଗଲି, 18 ନେଇଗଲି, 18 16 ଫେଡ଼ିଦେଲେ କେତେ ହେଲା? 2। ସେମିତି ଏଇଠି ତମେ ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟାର ମଧ୍ୟରେ ପାର୍ଥକ୍ୟ କେତେ ହେଲେ କ'ଣ ଲେଖିବ? ମନେକର ନବ, ମନେକର ଦୁଇଟି ଅଯୁଗ୍ମ ସଂଖ୍ୟା କିଏ କିଏ ହେବ? ଦୁଇଟି ଅଯୁଗ୍ମ ସଂଖ୍ୟା ମନେକର ଗୋଟେ ହେଲା 5 ଆଉ ଗୋଟେ ହେଲା 7, ଏଇ ଦୁଇଟା ହେଲା ତାର ପାଖାପାଖି। ତ 7ରୁ 5 ଫେରିଲେ କେତେ ରହିଲା? 2। ଆଉ ଯଦି ଆମେ ନେଇଥିବା ମନେକର ଦୁଇଟା ଅଯୁଗ୍ମ ସଂଖ୍ୟା, ଗୋଟେ ହେଲା 13 ଆଉ ଗୋଟେ ହେଲା 15, ପାଖାପାଖି 13 ପାଖକୁ 15 ପାଖାପାଖି ଆସିଯାଉଛି, ତାହେଲେ ପାର୍ଥକ୍ୟ କେତେ ଆସିବ? 15 ଫେଡ଼ାଣ 13 ସମାନ 2 ହେଲା। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଲା 2, ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ବି 2। ହେଲା, ତମ ବହିରେ ଅଛି, ପରୀକ୍ଷା କରି ଦେଖ। ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ କି ଅଯୁଗ୍ମ। ଦୁଇଟା ଆମେ ଯୁଗ୍ମ ସଂଖ୍ୟାକୁ ନେଇଥିବା, ପାଖାପାଖି ଦୁଇଟା ଯୁଗ୍ମ ସଂଖ୍ୟା ନେଇଗଲେ, ପାଖାପାଖି ହଉ କି ନ ହଉ ଚଳିବ, ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟା ତାର ଯୋଗଫଳ କେତେ? ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟା ର ଯୋଗଫଳ ଯୁଗ୍ମ କି ଅଯୁଗ୍ମ ପରୀକ୍ଷା କରିବ। ଯୁଗ୍ମ କି ଅଯୁଗ୍ମ ସଂଖ୍ୟା, ଏଟାକୁ କ'ଣ କରିବ ତମେ? ପରୀକ୍ଷା କରିକି ଦେଖିବା। ପରୀକ୍ଷା କର ଯୁଗ୍ମ କି ଅଯୁଗ୍ମ। କେମିତି ଆମେ କ'ଣ କରିବା? ସେଇଟା ଯେମିତି ଆମେ କରିଥିଲେ, ମନେକର ନେଇ କରୁଥିଲେ, ହେଲା, ଏଇଟାରେ ସେମିତି କ'ଣ କରିବ? ଲେଖିବ ମନେକର। ମନେକର ଦୁଇଟି ଯୁଗ୍ମ ସଂଖ୍ୟା ଏଠି ପଚାରି ଦେଇଛି ନା ନାଇଁ? ଦୁଇଟି ଯୁଗ୍ମ ସଂଖ୍ୟା, ଦୁଇଟି ଯୁଗ୍ମ ସଂଖ୍ୟା କିଏ କିଏ? ଦୁଇଟା ଯୁଗ୍ମ ସଂଖ୍ୟା ମନେକର ଗୋଟେ ହେଲା କେତେ? 28, ଗୋଟେ ଯୁଗ୍ମ ସଂଖ୍ୟା। ଆଉ ଗୋଟେ ଯୁଗ୍ମ ସଂଖ୍ୟା କିଏ? 38, ନହେଲେ ନେଇଯାଅ 34। ଦୁଇଟା ଯୁଗ୍ମ ସଂଖ୍ୟା ନା ନାଇଁ? ସେମାନଙ୍କର ଯୋଗଫଳ 28ରେ ଆମେ କ'ଣ କଲେ? 34 କି ମିଶେଇଲେ, 8ରେ 4 ମିଶିଲେ କେତେ ହେଲା? 12। 2 ରଖି ହେଲା 1, ଶୁଦ୍ଧ ବିନ୍ଦୁ, 3 2 5 1 6। 62ର ଏକ ଘରେ କେତେ ରହିଲା? 2। ତାହେଲେ ଏଇଟା ଯୁଗ୍ମ କି ଅଯୁଗ୍ମ? ଯୁଗ୍ମ ସଂଖ୍ୟା। ସେମିତି ମନେକର ଛୋଟ ଆଉ ଗୋଟେ ନେଲି, ଛୋଟ ଆମେ ନେଲେ ଗୋଟେ 4, ଗୋଟେ ନେଲେ 8। 4ଟା ଗୋଟେ ଯୁଗ୍ମ, 8ଟା ଗୋଟେ ଯୁଗ୍ମ। ସେ ଯୁଗ୍ମ ସଂଖ୍ୟା ଦୁଇଟିର ଯୋଗଫଳ, 4ରେ ମୁଁ 8କୁ ମିଶେଇଲି, କେତେ ମତେ ବାହାରିଲା? 12। 12ର ଏକ ଘରେ କେତେ? 2 ଅଛି, ମାନେ ଏଇଟା ହେଲା କେତେ କ'ଣ? ଯୁଗ୍ମ ସଂଖ୍ୟା ହେଲା। ସେମିତି ଆଉ ଗୋଟେ ସଂଖ୍ୟା ଦେଖ, ମନେକର ଗୋଟେ ସଂଖ୍ୟା ହେଇଛି 46, ଆଉ ଗୋଟେ ଅଛି କେତେ? 94। ଇଏ ବି 46 ହେଲା ଗୋଟେ ଯୁଗ୍ମ ସଂଖ୍ୟା, 94 ହେଲା ଗୋଟେ ଯୁଗ୍ମ ସଂଖ୍ୟା। ସେମାନଙ୍କର ଯୋଗଫଳ ମିଶେଇ ଦେବ। 6ରେ 4 ମିଶିଲେ କେତେ ହେଲା? 10। ଶୂନ ହେଲା 1, 9 1 10, 4 14, ଏକ ଘରେ କେତେ ରହିଲା? 0। ତାହେଲେ ଇଏ ଗୋଟେ ଯୁଗ୍ମ ସଂଖ୍ୟା ହେଲା ନା ନାଇଁ? ହେଲା। ପରୀକ୍ଷା ଯଦି ପଡ଼ିଥିବ, ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ କି ଅଯୁଗ୍ମ, ଲେଖିବ ଯୁଗ୍ମ। ପରୀକ୍ଷା କରି ଦେଖାଅ ମାନେ ମନେକର ନେଇକି କରିବ।
ସେମିତି ଦୁଇଟି ଅଯୁଗ୍ମ ସଂଖ୍ୟା ସେମାନଙ୍କର ଯୋଗଫଳ କି ପ୍ରକାର ସଂଖ୍ୟା ଲେଖିବା। ଏ ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଦେଖିଲେ, ସେମିତି ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳଟା କି ସଂଖ୍ୟା ବୋଲି ଲେଖିବା। ଏନେ କରିବା, ଲେଖିବା ଆମେ କ'ଣ ବାହାରୁଛି। ଯେକୌଣସି ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ କି ଅଯୁଗ୍ମ? ତମକୁ ଜାଣିବାର ଅଛି ଦିଟା ଅଯୁଗ୍ମ ସଂଖ୍ୟାର ଯୋଗଫଳଟା ଯୁଗ୍ମ ହବ କି ଅଯୁଗ୍ମ ହବ। ମନେକର ଉତ୍ତର ନେଇଦିଅ। ମନେକର ଅଯୁଗ୍ମ ସଂଖ୍ୟା ଦିଟା ନାଁ କହିଲ, ଦିଟା ସଂଖ୍ୟା, ଗୋଟେ ହେଲା କେତେ? 3ରେ 9 ନେଇଯା, ଆଉ ଗୋଟେ ନେଇଯା 2ରେ 3। ଏକ ଘରେ 3 ଅଛି, 9 ଅଛି, ଇଏ ହେଲା ଅଯୁଗ୍ମ ସଂଖ୍ୟା। ତାର ଯୋଗଫଳ 9ରେ 3 ମିଶିଲେ କେତେ ହେଲା? 12। 2 ରଖି ହେଲା 1, 3 2 ମିଶିଲେ କେତେ ହେଲା? 5 1 6। ଏକ ଘରେ କିଏ ରହିଲା? 2। ତାହେଲେ ଏଇଟା ଗୋଟେ କି ସଂଖ୍ୟା ହେଲା? ଯୁଗ୍ମ ସଂଖ୍ୟା। ସେମିତି ଆଉ ଗୋଟେ ସଂଖ୍ୟା ଦେଖିଲ, ଗୋଟେ ଅଯୁଗ୍ମ ସଂଖ୍ୟା କିଏ ହେଲା? 5। ଆଉ ଗୋଟେ ଅଯୁଗ୍ମ ସଂଖ୍ୟା କିଏ ହେଲା? 7। 7ରେ 5 ମିଶିଲା କିଏ ହେଲା? 12। ଏଇଟା ଗୋଟେ କି ସଂଖ୍ୟା? ଯୁଗ୍ମ ସଂଖ୍ୟା। ସେମିତି ଆଉ ଗୋଟେ ମନେକର ନିଅ 153 ଗୋଟେ ସଂଖ୍ୟା ଅଛି, ଆଉ ଗୋଟେ ସଂଖ୍ୟା କେତେ ନେବ? 627। ଦିଟାକ ଅଯୁଗ୍ମ ସଂଖ୍ୟା, ଆମେ ତାକୁ ଯୋଗ କରୁଛେ। 7ରେ 3 ମିଶିଲେ କେତେ ହେଲା? 10। 0 ହେଲା 1, 5 1 6, 7 8, 6 1 7। ଆର ଏକ ଘରେ କେତେ ରହିଲା? 0। ତାହେଲେ ଏଇଟା କି ସଂଖ୍ୟା ହେଲା? ଯୁଗ୍ମ ସଂଖ୍ୟା। ତାହେଲେ ଆମେ କଣ ଜାଣିଲେ? ଯେକୌଣସି ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳଟା କି ସଂଖ୍ୟା ହବ? ଯୋଗଫଳ ହବ ଯୁଗ୍ମ ସଂଖ୍ୟା। ହେଲା, ଆମେ ତ ଦେଖିଲେ ଦିଟା ଯୁଗ୍ମ ସଂଖ୍ୟାର ଯୋଗଫଳ କି ସଂଖ୍ୟା, ଦିଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ କି ସଂଖ୍ୟା। ତାପରେ ଦେଖିବା ଗୋଟିଏ ଯୁଗ୍ମ ହେଇଥିବ ଆଉ ଗୋଟେ ଅଯୁଗ୍ମ। ଗୋଟିଏ ଯୁଗ୍ମ ସଂଖ୍ୟା ରେ ଗୋଟିଏ ଅଯୁଗ୍ମ ସଂଖ୍ୟା ଯୋଗ କଲେ ଯୋଗଫଳ କି ସଂଖ୍ୟା ହେବ? ମନେକର ଏମିତି କୋଶ୍ଚିନ୍ଟା ଅଛି, ଗୋଟିଏ ଯୁଗ୍ମ ସଂଖ୍ୟାରେ ଗୋଟିଏ ଅଯୁଗ୍ମ ସଂଖ୍ୟା ଯୋଗ କଲେ ଯୋଗଫଳଟା କି ସଂଖ୍ୟା ହେବ? ମନେକର ଗୋଟିଏ ଅଯୁଗ୍ମ ସଂଖ୍ୟା କିଏ ନେବା? 5। ସେଥିରେ କଣ କରିବା? ଗୋଟିଏ ଯୁଗ୍ମ ସଂଖ୍ୟା ଯୋଗ କରିବା। ଯୁଗ୍ମ ସଂଖ୍ୟା କିଏ ନେଲା ମନେକର? 4। 5 4 ମିଶିଲେ କେତେ ହେଲା? 9। 9ଟା ଗୋଟେ ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ। ସେମିତି ଦେଖିଲ 257 ଗୋଟେ ଅଛି, 153 ଗୋଟେ ଅଛି। ହେଲା, ଏଇଠି ଏକ ଘରେ 3 ଅଛି, 7 ଅଛି, ମାନେ ଦିଟା ହେଲା ଅଯୁଗ୍ମ ସଂଖ୍ୟା। ଦିଟା ଅଯୁଗ୍ମ ସଂଖ୍ୟାକୁ ମିଶେଇବା ଯଦି, ଅଯୁଗ୍ମ କାହିଁ ନେବା? ଗୋଟେ ଯୁଗ୍ମ ଗୋଟେ ଅଯୁଗ୍ମ ବା କରୁଛେ। ଗୋଟେ ଯୁଗ୍ମ 257 ରଖିଲେ ଗୋଟେ ଅଯୁଗ୍ମ, ଆଉ ଯୁଗ୍ମ ରଖିଲେ 154। ମିଶେଇଲ, 7ରେ 4 ମିଶିଲେ କେତେ ହେଲା? 1 ରଖିଲା 11, 1 ରଖିଲା 1, 5 5 10, 1 11, 1 ରଖିଲା 1, 2 1 3 1 4। ଏକ ଘରେ କିଏ ରହିଲା? 1। ଏଇଟା କୋଉ ସଂଖ୍ୟା ହେଲା? ଅଯୁଗ୍ମ ସଂଖ୍ୟା। ସେମିତି ଆଉ ଗୋଟେ ଯୁଗ୍ମ ସଂଖ୍ୟା କଲ 458 ମନେକର ଗୋଟେ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଗୋଟେ 157, ତାକୁ ମିଶେଇବା। 8 7 ମିଶିଲେ କେତେ ହେଲା? 8 7 15, 5।
ରଖିଲା 1, 1 ପାଇଁ ମୁଁ ଏଠି ସିଦ୍ଧ ବିନ୍ଦୁ ଦଉଛି। 5 5 10, 1 11, 1 ରଖିଲା 1, 4 1 5 1 6, ଏକ ଘରେ କି ରହିଲା? 5। ତେଣୁ ଏଇଟା କ'ଣ ହେଲା? ଅଯୁଗ୍ମ ସଂଖ୍ୟା। ତାହେଲେ ଆମେ ଏବେ କ'ଣ ଜାଣିଲେ? ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ କି ସଂଖ୍ୟା ହେଲା? ଯୁଗ୍ମ ସଂଖ୍ୟା। ଯେକୌଣସି ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କି ସଂଖ୍ୟା ହେଲା? ଯୁଗ୍ମ ସଂଖ୍ୟା ହେଲା। ତାପରେ ଆମେ କ'ଣ କଲେ? ଗୋଟେ ଯୁଗ୍ମ ଗୋଟେ ଅଯୁଗ୍ମ ସଂଖ୍ୟା ମିଶେଇଲେ, ମିଶେଇଲା ପରେ ଆମର ଯୋଗଫଳଟା କି ସଂଖ୍ୟା ବାହାରିଲା? ଅଯୁଗ୍ମ ସଂଖ୍ୟା। ଦେଖ, ତାପରେ ଆମେ ଦେଖ ମନେକର କରିବା 50ରୁ 60 ମଧ୍ୟରେ, 50ରୁ 60 ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି ତମକୁ ପଚରା ହେଇଛି। ହେଲା, କେତୋଟି ଯୁଗ୍ମ ସଂଖ୍ୟା ଅଛି ଯଦି ପଚରା ହେଲା, ତମେ କ'ଣ କରିବ? 50ରୁ 60 ଲେଖିବ। 50ରୁ 50, 51, 52, 53, 54, 55, 56, 57, 58, 59, 60। କେତୋଟି ଯୁଗ୍ମ ସଂଖ୍ୟା ଅଛି? ଯୁଗ୍ମ କିଏ? 0, 1, 2, 3, 4, 5, ଏଟା ହେଲା ଗୋଟେ 6 ହେଲା। ଯଦି ଥାନ୍ତା 50ରୁ ଅଧିକ, ମନେକର ଯଦି ଅଛି 50ରୁ ଅଧିକ 70ରୁ କମ ଥିବା, 50ରୁ ଅଧିକ 70ରୁ କମ ଥିବା ପାଞ୍ଚଟି ଯୁଗ୍ମ ସଂଖ୍ୟା ଲେଖ। ଆମେ ଜାଣିଛେ ଯୁଗ୍ମ ସଂଖ୍ୟାର ଏକ ଘରେ ଯାହା ଯାହା ଥାଏ କ'ଣ କ'ଣ ଥାଏ? 0, 2, 4, 6, 8। ସେମିତି ଯୁଗ୍ମ ସଂଖ୍ୟା ଦେଇଛି ମାନେ 50 ପରେ ଦେଖିବ ଏକ ଘରେ କୋଉଟା ଲେଖିଲେ ସେଟା ଯୁଗ୍ମ ସଂଖ୍ୟା ହେଉଛି। 52 ହେଇପାରିବ, 64 ହେଇପାରିବ, 70ରୁ କମ ହେଇଥିବ, 50ରୁ ଅଧିକ ହେଇଥିବ, 68 ହେଇପାରିବ, 54 ହେଇପାରିବ, 58 ହେଇପାରିବ। ଦେଖିଲୁ ଚାରିଟାର ପାଞ୍ଚଟା ମୁଁ ଲେଖିଦେଲି। ହଁ, 50ରୁ ଅଧିକ ହେଇଗଲା, 70ରୁ କମ ହେଲା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍, ଯୁଗ୍ମ ଅଯୁଗ୍ମ ତମେ ଯଦି ଭଲ ଭାବେ ଜାଣିଦେଲ, ଯେମିତି କୋଶ୍ଚିନ୍ ଆସିବ ତମେ ମାନେ କରିଦେଇ ପାରିବ। ଦୁଇଟି ତିନି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖ ଯାହାର ପ୍ରତ୍ୟେକ ସଂଖ୍ୟାର ଦଶ ଘରର ଅଙ୍କ 5 ହେଉଥିବ। ତିନି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଲେଖିବ ଯାହାର ପ୍ରତ୍ୟେକ ସଂଖ୍ୟାର ଦଶ ଘରର ଅଙ୍କ ଦଶ ଘର ଅଙ୍କ 5 ହେଉଥିବ। ମତେ ତିନି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖିବାର ଅଛି ଯାହାର ଦଶକ ଘରର ଅଙ୍କ 5। ଦେଖ, ଦଶ ଘର 5 ମାନେ ଦଶ ଘର 5 ରଖିଦେଲି, ଏକ ଘରେ 1 ରଖିପାରିବି, 2 ରଖିପାରିବି। ତିନି ଅଙ୍କ ବିଶିଷ୍ଟ ହେଇଗଲା, ଏକଟା ହେଲା ଅଯୁଗ୍ମ ସଂଖ୍ୟା, ପ୍ରତ୍ୟେକ ସଂଖ୍ୟାର ଦଶ ଘର ଅଙ୍କ 5। ସେମିତି ଦଶ ଘରେ 5 ମାନେ 5 ଦଶ ଘରେ ଲେଖିଦେବ। ଯୁଗ୍ମ କି ଅଯୁଗ୍ମ ଦେଇଛି ମାର୍କ କରିବ। ଯଦି ଅଯୁଗ୍ମ ଦେଇଛି, ଏଇଠି ଆମେ 3 1 3 5 7 ଏମିତି ବସେଇ ଦେଇପାରିବା ଏକ ଘରେ। ତାପରେ ଏଠି ତମେ 4 ଲେଖିଦେଇପାରିବ। ହେଲା, ସେମିତି ଆଉ ଗୋଟେ ଲେଖିଦେଇପାରିବ। ଏକ ଘରେ 9 ଅଛି, 9 ମାନେ ଅଯୁଗ୍ମ ସଂଖ୍ୟା। ସେ ଦେଇଛି 5, ଦଶ ଘରେ ରହିଲା, ଦଶରେ 5 ରହିଲା। ତାପରେ ଏଠି କ'ଣ ଥାଏ? ସେ ଶହ ଘରେ ମୁଁ 8 ରଖିଦେଲି, 859 ହେଇଗଲା। 9ଟା ହେଲା ଅଯୁଗ୍ମ ସଂଖ୍ୟା, ଏଠି 3ଟା ହେଲା ଅଯୁଗ୍ମ ସଂଖ୍ୟା। ଆରାମରେ ଏମିତି ଦେଲେ କରିଦେଇ ପାରିବ। ତାପରେ ଦେଖ, ଆଉ ଗୋଟେ କୋଶ୍ଚିନ୍ ଲେଖିବା। କହିଥିଲି ନା ଆଉ ଗୋଟେ କୋଶ୍ଚିନ୍। ଦେଖ, ଚାରୋଟି ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖ, ଯେପରି ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 7 ହୋଇଥିବ। ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖିବା, ଅଙ୍କମାନଙ୍କର ସମଷ୍ଟି 7 ହୋଇଥିବ। ଯୁଗ୍ମ ସଂଖ୍ୟା ତମେ ଏକ ଘରେ 2 ରଖିଦେଇପାର, 0 ରଖିଦେଇପାର। ହେଲା 2, ଏଇଠି ଅଙ୍କମାନ ସମଷ୍ଟି 7 ମାନେ କେତେ? 3 4 5 6 7। ଇଏ ଗୋଟେ ହେଇପାରେ। ଦେଖ, 2 ମିଶାଣ 3 ମିଶାଣ 2 1ରୁ 7 ହେଲା ନା ନାଇଁ? ଆଉ ଗୋଟେ ଦେଖ, 3 4 0 340, 0ଟା ହେଲା କେତେ? କ'ଣଟା? ଯୁଗ୍ମ ସଂଖ୍ୟା ହେଲା। ଆକୁ ଦେଖିଲ, ମିଶେଇଲ ଅଙ୍କମାନଙ୍କର ସମଷ୍ଟି 3 4 ମିଶାଣ 0, 3 4 3 7 ହଉଛି ନା ନାଇଁ? ହେଲା, ସେମିତି ଆଉ ଗୋଟେ ଚାରୋଟି ଦେଇଛି, ଆଉ ଗୋଟେ କର। 1 2 4, 1 ମିଶାଣ 2 ମିଶାଣ 4, 4 5 6 1 7 ହଉଛି। ଚାରିଟା ଅଛି ଏକ ଘରେ 4 ମାନେ ଇଏ ହେଲା ଯୁଗ୍ମ ସଂଖ୍ୟା। 106, 1 ମିଶାଣ 0 ମିଶାଣ 6, 6 1 7, ଏକ ଘର ହେଲା 6। ତେଣୁ ଏଇଟା ହେଲା ଗୋଟେ କ'ଣ? ଯୁଗ୍ମ ସଂଖ୍ୟା। ଚାରୋଟି ହେଇଗଲା। ଏମିତି ତମକୁ ଯଦି ପଡ଼ି ଦେଇଥିବ, ଚାରୋଟି ତିନି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖ, ଯାହାର ପ୍ରତ୍ୟେକ ସ୍ଥାନର ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 7 ହଉଥିବ କି 8 ହଉଥିବ ଦେଲା, 7 ହଉଥିବ ଦେଲା, ତମେ ଆରାମରେ କରିଦେଇ ପାରିବ, କି 8 ହଉଥିବ, ଯାହା ଦେଲା ଅଙ୍କମାନଙ୍କର ସମଷ୍ଟି ଆରାମରେ ସବୁ କରିଦେଇ ପାରିବ। ହେଲା, ହଉ ପିଲାମାନେ, ଆଜି ତ ଆମେ ପଢ଼ିଲେ ଏଇ ଯୋଉ ଯୁଗ୍ମ ଅଯୁଗ୍ମର ପରୀକ୍ଷା କେତେଟା ଏମିତି କରିଲେ। ହଁ, ଆଜି ପାଇଁ ତମର କ୍ଲାସଟା ଏତିକି। ଆଉ କିଛି ଆମେ ନେକ୍ସଟ କ୍ଲାସରେ ପଢ଼ିବା। ରହୁଛି, ବାଏ, ଧନ୍ୟବାଦ।